ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ବର୍ତ୍ତମାନ ସକାଳେ ବ୍ରେକଫାଷ୍ଟ ରେଡ଼ି କରୁଛି। ବ୍ରେକଫାଷ୍ଟରେ କାରଣ ବାବୁ ଯିବେ ଡ୍ୟୁଟି, ଆଉ ବ୍ରେକଫାଷ୍ଟରେ ବାଇଗଣ ଆଳୁ ଭଜା ହେବ, ରୁଟି ହେବ ଆଣ୍ଡ ଏଠି ଅଣ୍ଡା ସିଝଉଛି, ବାବୁ ଖାଇବେ। ସୋ ଫ୍ରେଣ୍ଡସ୍, ବାବୁ ଖାଇକି ପଳେଇଲେଣି, ତାଙ୍କୁ ଲେଟ୍ ବି ହେଲାଣି। ତ ଖାଇକି ପଳେଇଲେ, ମୁଁ ଯାଉଛି ଝିଅକୁ ଗାଧେଇ ଦେବି, ଗାଧେଇ ଦେଇକି ତାକୁ ଖୋଇ ଖାଇ ଦେବି, ମୁଁ ବି ଖାଇବି, ପଖାଳ ଭାତ ଟିକେ ଖାଇବି ଛେଚା ଛେଚି କରିକି। ଦେଖାଯାଉ କ'ଣ ହେଉଛି। ଆଉ ଥଣ୍ଡା ତ ଯେମିତି ହେଉଛି, ଓଃ, ମାନେ ବର୍ଷା ହେଉଥିଲା ଥଣ୍ଡା ହେଉନଥିଲା, ଗରମ ହେଉଥିଲା, ବଟ୍ ବର୍ତ୍ତମାନ ଓ ଏତେ ଜୋର ଥଣ୍ଡା ହେଉଛି ଯେ ଆଉ କିଛି କାମ ଫାମ କରିବାକୁ ଇଚ୍ଛା ହେଉନି, ଖାଲି ଘୋଡ଼େଇ ଘାଡ଼େଇକି ଶୋଇବାକୁ ଇଚ୍ଛା ହେଉଛି। ମୁଁ ଯାଏ ତାକୁ ଗାଧେଇ ଦେବି। ସିଏ କ'ଣ କରୁଛି ଚାଲନ୍ତୁ ଦେଖିବି ଆଗ। ଏଇ, କ'ଣ କରୁଛୁ କିରେ ତୁ? ତୁ ଗାଧେଇବୁନି କି? ହେଇ, ଏଇଟା କ'ଣ କରୁଛୁ? କ'ଣ ସେଇଟା? କ'ଣ ସେଇଟା? ଘୋଡ଼ାକୁ ଘୋଡ଼େଇ ଦଉଛୁ? ଘୋଡ଼ାକୁ ଶୀତ କରୁଛି? ହଁ, ଘୋଡ଼ାକୁ ଶୀତ କରୁଛୁ କି ସୋନା? ଏ ଆଉ ଘୋଡ଼ାକୁ ଟିକେ ଖୋଇଦେଲୁନୁ, ଭୋକ ଲାଗୁଥିବ ଘୋଡ଼ାକୁ। ସରିଗଲାଣି ତୋର ତ। ଚାଲ ଗାଧେଇବୁ, ଚାଲ ଗାଧେଇବୁ ଚାଲ। ଟିକେ ମାର୍କେଟ ଯାଇଥିଲି, ଚିଙ୍ଗୁଡ଼ି ନେଇକି ଆଇଲି, କାରଣ ମୁଁ ଟିକେ ପଖାଳ ଖାଇବି। ଚିଙ୍ଗୁଡ଼ି ଟିକେ ଭାଜିକି ଦଳିକି ଛେଚିକି ପଖାଳ ଟିକେ ଖାଇବି। ଆଉ ନେଇକି ଆସିଛି, ଧୁଆ ଧୁଇ କରିନି। ଝିଅକୁ ଗାଧେଇ ଦେଇକି ମୁଁ ଯାଇଥିଲି। ମୁଁ ଯାଏ ଝିଅକୁ ଏବେ ଖୋଇଦେବି, ତାପରେ ଆସିକି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧୁଆ ଧୁଇ କରିକି ଭଜାଭଜି କରିବି। ଆଉ ତ ଯାଏ ତାକୁ ଖୋଇଦିଏ। ଚିଙ୍ଗୁଡ଼ି ଆଣିବାର କାରଣ ହେଲା କେବଳ ପଖାଳ ହିଁ, ଆଉ କିଛି ନୁହେଁ। ଆଉ ଆଜି ଲଞ୍ଚରେ ମୁଁ କରିବି ଅଣ୍ଡା ବିରୀୟାନି। ଆଜି କରିବାର ଅଛି। ପୁଅ ବିରୀୟାନି ବିରୀୟାନି ହେଉଥିଲା, ମୁଁ କହିଲି ଆଜି ବାର ବି ଅଛି, ଅଣ୍ଡା ବିରୀୟାନି କରିଦେବି, ଖାଇବ। ଆଉ ଅଣ୍ଡା ବିରୀୟାନି କରିଦେବି। କଚମଚ ତ ଛୁଆ ଖାଇବେନି, ଡାଲି କରିଦେବି ଟିକେ, ସେମାନେ ଖାଇବେ, ବାକି ମୋ ପାଇଁ ମୁଁ କରିବିନି ଡାଲି ଫାଲି। ବାବୁ ତ ଆସିବେନି, ରାତିକି ଆସିବେ ଏକାଥର। ସୋନା, ଆସ ଖାଇବୁ। ଚିଙ୍ଗୁଡ଼ି ଏଠି ଧୋଇ ସାରିଲିଣି, ଲୁଣ ହଳଦୀ ପକେଇ ଦେଇଛି। ତେଲ ବି ଏଠି ଗରମ ହେଇଗଲାଣି, ଚିଙ୍ଗୁଡ଼ି ପକେଇଦେବା ଆମେ। ତ ମୁଁ ଆଇଲି ଖାଇବାକୁ, ମୁଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜି ସାରିଲିଣି, ଯାଉଛି ପଖାଳ ଖାଇବି। ବର୍ତ୍ତମାନ ଦଳାଦଳି ଚାଲିଛି। ଲଗାଉଛି, ଖାଇଦେ, ଖାଉନୁ? ଖାଇଦେ ତାକୁ। ହୁଁ, ଲଗାଉଛି। କମା ନୁହଁ, ବଢ଼ା। କମା ମୁଟ୍ କରିଦେଇଛି ମାମା। ଏଟା କ'ଣ କହିବୁ ମାମା? ସାଉଣ୍ଡ ବଢ଼ାଅ। ତୁ ଓଲଟା କଥା କହୁଛୁ କ'ଣ କିରେ ସୋନା? ଚିଙ୍ଗୁଡ଼ି ଦଳା।
ଅଣ୍ଡାଟା ଫ୍ରାଏ କରିସାରିଲିଣି ଆଣ୍ଡ ଆଳୁ ବି ଫ୍ରାଏ କରିସାରିଲିଣି। ଏଠି ଆଳୁ ଅଛି, ଭାତ ପାଣି ଫୁଟିଲାଣି। ଏ ଚାଉଳ ପକେଇବା। ଚାଉଳ ଧୋଇ ସାରିଲିଣି। ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ତ ମୁଁ ଅଣ୍ଡା ଫଣ୍ଡା ସବୁ ଭାଜି ଦେଇଥିଲି, ଆଳୁ ଫାଳୁ ଫ୍ରାଏ କରିଦେଇଥିଲି। ବର୍ତ୍ତମାନ ବିରିୟାନୀ ପ୍ରିପେୟାର କ'ଣ, ମୁଁ ଆଗ ଅଣ୍ଡାର କରି କରୁଛି। ତ କରି କେମିତି କରୁଛି ଚାଲନ୍ତୁ ଦେଖିବେ। ତ ଏଥିରେ ତେଲ ଆଉ ଡାଲଚିନି ଆଉ ତେଜପତ୍ର ପକେଇଛି, ପିଆଜ ଆଉ ହେଲା ରସୁଣ ଅଦାର ପେଷ୍ଟ, ବାସ୍, ଆଉ କିଛି ପକେଇନି ଏପର୍ଯ୍ୟନ୍ତ। ଆଉ ଶୁଖିଲା ଲଙ୍କା ପକେଇଛି। ଏଠି ଟମାଟର ପଡ଼ିଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ। ମସଲାଟା ହେଇଗଲେ ଟିକେ ଆଳୁ ପକେଇଦେବା। ଅଣ୍ଡା, ଜଷ୍ଟ ଅଳ୍ପ, ବେଶୀ ନାହିଁ, କାରଣ ଏଟା ଝୋଳ ରହିବନି, ଟିକେ ଗ୍ରେଭି ଟାଇପ୍ର କରିବି, ଯେହେତୁ ଆଳୁ ବି ସିଝିନି। ଯେହେତୁ ଆଳୁଟା ସିଝିନି, ଟିକେ ଘୋଡ଼େଇ ଦେବା। ଆଳୁଟା ସିଝିଲା ପରେ ତାପରେ ଯାଇକି ମୁଁ ଦମ୍ ଦେବି। ଆଉ ବର୍ତ୍ତମାନ ଏବେ ମୁଁ କ'ଣଟା ରାଇତା ପାଇଁ ମନେ ପଡ଼ୁନି, ରାଇତା ପାଇଁ ମୁଁ କାଟୁଛି ଏଠି କାକୁଡ଼ି ଆଉ ଟମାଟର। ଆଳୁଟା ସିଝିବ ଆହୁରି। ତ ଏଇଠି ହେଇଗଲାଣି, ଏବେ ଆମେ ତାକୁ ଦମ୍ ଦେବା। ଆଳୁ ବି ମୋର ସିଝିଗଲାଣି।
ଲଙ୍କା ଲଙ୍କା ଥାଇକି ମୁଁ ଖାଇବିନି।
ଏଠି ମୁଁ ଦମ୍ ଦେଇଥିଲି, ତ ମୋର ଦମ୍ ଦେଇସାରିଲିଣି, ହେଇସାରିଲାଣି ମୋ ବିରିୟାନୀ। ତ ମୁଁ ଯାଉଛି ଏବେ ପୁଅକୁ ଖୋଇଦେବି। ହଉ, ବିରିୟାନୀ ହେଲେ ତ ବେଶୀ ଭୋକ ଲାଗୁଛି ଆଉ। ଆଚ୍ଛା, ଠିକ୍ ଅଛି।
ହେଇଗଲା।
ହୁଁ।
ଛୁଆମାନେ ଖାଇସାରିଲେଣି, ଏବେ ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି ବହୁତ ଜୋରସେ। ଚାଲନ୍ତୁ। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିବା ହେଲା। ଯାଉଛି ସେ ଗ୍ୟାସ୍ ଫ୍ୟାସ୍ ସବୁ ଆଇଁଷ ଫାଇଁଷ ଅଛି, ତାକୁ ସବୁ, ହଁ, କ'ଣ ହେଲା, ତାକୁ ସବୁ ପୋଛାପୋଛି କରିବି। ଖାଇବାକୁ ଯେତିକି ମଜା, କରିବାକୁ ସେତିକି ସଜା। ତାକୁ ଯାଉଛି ପୋଛାପୋଛି କରି ବାସନ ଗୋଟେ ଦୁଇଟା ପଡ଼ି ତାକୁ ମାଜିଦେବି। ମ୍ୟାଡ଼ାମ୍ ଏଇନା ଉଠିଲେ। ହଁ, ତ ମୁଁ ଯାଏ ବାସନ ଫାସନ କରିଦିଏ। ଗାଇସ୍, ଆଜି ପାଇଁ ଏତିକି। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.